ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରକାଶ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ମେ ମାସର ସେକେଣ୍ଡ ୱିକ୍, ଥାର୍ଡ଼ ୱିକ୍ ନୁହେଁ, ସେକେଣ୍ଡ ୱିକ୍, ଆପଣଙ୍କର 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଯେଉଁ ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ ସେଇ କ୍ଲାସ୍ରେ ଆମେ ଡିସ୍କସ୍ କରିବା। ମୁଁ ଆପଣଙ୍କୁ ସବୁ ସମୟରେ କହି ଆସୁଛି, କରେଣ୍ଟ ଆଫେୟାର୍ ବହୁତ ସାରା କୋଶ୍ଚିନ୍ ହେବ, କିନ୍ତୁ ଆମେ କେଉଁ କୋଶ୍ଚିନ୍ ଡିସ୍କସ୍ କରିବା? ଆପଣଙ୍କର ଆୱାର୍ଡ଼ସ୍ ଆଣ୍ଡ ଅନର୍ସ ଉପରେ ହେଇଗଲା, ଆପଏଣ୍ଟମେଣ୍ଟ ରିଲେଟେଡ଼୍ ହେଇଗଲା, କେଉଁ କଣ୍ଟ୍ରିର ପିଏମ୍ ବା ପ୍ରେସିଡେଣ୍ଟ ଭିଜିଟ୍ରେ ଆସିଲେ ବା ଭିଜିଟ୍ରେ ଗଲେ, ଏଇସବୁ କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳୁଛି। ତା ସହିତ ଆମର ସ୍ପୋର୍ଟସ୍ ରିଲେଟେଡ଼୍ କରେଣ୍ଟ ଆଫେୟାର୍ ମଧ୍ୟ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏଇସବୁ କୋଶ୍ଚିନ୍ ଆମେ ଡିସ୍କସ୍ କରିବା, ଠିକ୍ ଅଛି? ଅଲରେଡ଼ି ଫାର୍ଷ୍ଟ ୱିକ୍ର କ୍ଲାସ୍ ମୁଁ ପ୍ରୋଭାଇଡ଼ କରିଦେଇଥିଲି। ଯେଉଁମାନେ ଦେଖିନାହାନ୍ତି, ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରି ଦେଖନ୍ତୁ। ଆଜି ଆମେ ସେକେଣ୍ଡ ୱିକ୍ର ବଢ଼ିଆ ବଢ଼ିଆ କ୍ଲାସ୍ କଭର୍ କରିବା। ଆକ୍ଟିଭ୍ ସହିତ ଦିଲସେ କ୍ଲାସ୍ଟିକୁ ଆଟେଣ୍ଡ କରନ୍ତୁ, ବହୁତ ସାରା କୋଶ୍ଚିନ୍ ଆପଣମାନେ କଭର୍ କରିପାରିବେ। ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ପ୍ରଥମ କୋଶ୍ଚିନ୍ରୁ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ୱିକ୍ରେ ମୁଁ ଆପଣଙ୍କର 25ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସ୍ କରିଥିଲି। ଆଜି ଆମେ 26 ନମ୍ବରରୁ ଷ୍ଟାର୍ଟ କରିବା। Which Indian cricketer announced his retirement from Test cricket in 7th May 2025? ତ ବହୁତ ବଡ଼ ସ୍ପୋର୍ଟସ୍ ରିଲେଟେଡ୍ ଆପଣଙ୍କର କୋଶ୍ଚିନ୍ ହେଉଛି। କୋଶ୍ଚିନ୍ କହୁଛି, କେଉଁ ଇଣ୍ଡିଆନ୍ କ୍ରିକେଟର ଯିଏକି ଆନାଉନ୍ସ କରିଛନ୍ତି ବା ତାଙ୍କର ରିଟାୟାରମେଣ୍ଟ ଘୋଷଣା କରିଥିଲେ 7 ତାରିଖ, ମେ 7 ତାରିଖରେ? କିଏ? ରୋହିତ ଶର୍ମା ନା ବିରାଟ କୋହଲି ନା ହାର୍ଦ୍ଦିକ ପାଣ୍ଡ୍ୟା? କିଏ? ଆପଣମାନେ ଫଟୋ କ୍ଲିୟରଲି ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଆମର ରୋହିତ ଶର୍ମା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ରୋହିତ ଶର୍ମା, ଯିଏକି 7 ମେ, ଆପଣଙ୍କୁ ଡେଟ୍ଟା ମଧ୍ୟ କାଳେ ପଚାରିଦେବ, 7 ମେ 2025ରେ ତାଙ୍କର ଅବସର ବା ରିଟାୟାରମେଣ୍ଟ ନେଇଛନ୍ତି। କେଉଁଥିରୁ? ଟେଷ୍ଟ କ୍ରିକେଟରୁ, ଠିକ୍ ଅଛି। ତ ଆପଣ ଜାଣିଛନ୍ତି ଗୋଟେ ଜିନିଷ, ସେ ଟୋଟାଲ 67 ଆମର ଟେଷ୍ଟ ମ୍ୟାଚେସ୍ ଖେଳିଛନ୍ତି ଏବଂ ଟୋଟାଲ ରନ୍ କରିଛନ୍ତି, ତାଙ୍କର ଟୋଟାଲ ରନ୍ ହେଉଛି 4301 ରନ୍ କରିଥିଲେ। ହାଇଏଷ୍ଟ ସ୍କୋର କରିଥିଲେ 212 ରନ୍ ଏବଂ ସେଞ୍ଚୁରୀ ସେ ଆମର 100 ରନ୍ କେତେ ଥର କରିଛନ୍ତି? 100 ରନ୍ ସେଞ୍ଚୁରୀ, ଫୁଲ୍ ସେଞ୍ଚୁରୀ କରିଛନ୍ତି 12 ଥର, ଠିକ୍ ଅଛି। 12 ଥର କରିଛନ୍ତି 100 ରନ୍। ଏଇସବୁ ଇମ୍ପୋର୍ଟାଣ୍ଟ ଜିନିଷ ଟିକେ ଧ୍ୟାନ ଦେବେ। 67ଟା ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ଟୋଟାଲ ରନ୍ 4301, ହାଇଏଷ୍ଟ ସ୍କୋର 212 ଏବଂ 100 ଯେଉଁଟାକି ସେଞ୍ଚୁରୀ କରିଛନ୍ତି 12 ଥର, ଠିକ୍ ଅଛି। ହାଫ୍ ସେଞ୍ଚୁରୀ କେତେ ଥର କରିଛନ୍ତି? 18, 18 ଥର କରିଛନ୍ତି ହାଫ୍ ସେଞ୍ଚୁରୀ। ଏବଂ ତାଙ୍କର ଯେଉଁ ଟେଷ୍ଟ ମ୍ୟାଚ୍ ସେ ଆରମ୍ଭ କରିଥିଲେ କେବେଠାରୁ? 2013, 2013ରୁ ଷ୍ଟାର୍ଟିଂ କରିଥିଲେ। ରିସେଣ୍ଟଲି ତାଙ୍କର ଆମର ରିଟାୟାରମେଣ୍ଟ ନେଇଛନ୍ତି କେବେ? 2025। 2025ରେ ତାଙ୍କର ରିଟାୟାରମେଣ୍ଟ ଗ୍ରହଣ ନେଇଛନ୍ତି କିଏ? ଆମର ରୋହିତ ଶର୍ମା, ଯିଏକି ଇଣ୍ଡିଆନ୍ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଥିଲେ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଜିନିଷ ସରିଲା। ନେକ୍ସଟ ଦେଖିବା। Recently, which state government launched the Adi Shakti Abhiyan for women's empowerment? ମହିଳାମାନଙ୍କୁ ସଶକ୍ତ କରିବା, ମହିଳାମାନଙ୍କୁ ଏମ୍ପାୱାର କରିବା ପାଇଁ କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି ଆମର କ'ଣ? ଆଦିଶକ୍ତି ଅଭିଯାନ। ଆଦିଶକ୍ତି ଅଭିଯାନ ଆରମ୍ଭ କରିଛି କିଏ? ଓଡ଼ିଶା ନା ମହାରାଷ୍ଟ୍ର ନା ଝାଡ଼ଖଣ୍ଡ ନା ମଧ୍ୟପ୍ରଦେଶ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ମହାରାଷ୍ଟ୍ର। ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, ଏଇଠି ଆମର ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଯିଏକି କିଏ ଅଛନ୍ତି? ଦେବେନ୍ଦ୍ର ଫଡ଼ନାଭିସ୍ ଅଛନ୍ତି। ତାଙ୍କର ଫଟୋ ମୁଁ କ୍ଲିୟରଲି ଲଗେଇଛି। ଏଇ ଯେଉଁ ଆମର ସ୍କିମ୍ଟା ବା ଏମ୍ପାୱାର କରିବା ପାଇଁ ମହିଳାମାନଙ୍କୁ ଏଇ ଯେଉଁ ଲଞ୍ଚ କରାଯାଇଛି, କ'ଣ ପାଇଁ ଲଞ୍ଚ କରାଗଲା ଆଦିଶକ୍ତି ଅଭିଯାନଟା? ଦେଖନ୍ତୁ, ମହିଳାମାନେ ସଶକ୍ତ ହୋଇପାରିବେ, ଦୁଇ ପଇସା ରୋଜଗାର କରିପାରିବେ, ନିଜର ମାନେ ନିଜକୁ ଆଗକୁ ମଧ୍ୟ ବଢ଼େଇ ପାରିବେ, ବୁଝିପାରୁଛନ୍ତି? ଆମର ଗୋଟେ ଜିନିଷ କ'ଣ ହେଇଛି ନା, AHILYABI, Ahilyabai Holkar, HOLKAR, ତାଙ୍କର 300ତମ, 300ତମ ଯେଉଁଟାକି ବାର୍ଥ ଆନିଭର୍ସାରୀରେ ଆମର ଏଇ ଯେଉଁ ଆଦିଶକ୍ତି ଅଭିଯାନଟା ଲଞ୍ଚ କରିଛି କିଏ? କେଉଁ ରାଜ୍ୟ? ଆମର ମହାରାଷ୍ଟ୍ର। କିଏ ଲଞ୍ଚ କରିଛନ୍ତି? ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାଭିସ୍। ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ସିପି ରାଧାକୃଷ୍ଣ ହେଉଛନ୍ତି ବର୍ତ୍ତମାନ ଗଭର୍ଣ୍ଣର। କାହାର? ଆମର ମହାରାଷ୍ଟ୍ର ରାଜ୍ୟର, ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, World Red Cross Day 2025 is celebrated on? World Red Cross Day ଆମର କେବେ ପାଳନ କରାଯାଏ? 2 ଫେବୃଆରୀ ନା 5th August ନା 8th May? Option C ହେଉଛି କରେକ୍ଟ ଆନ୍ସର, 8th May. ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, ୱାର୍ଲଡ ରେଡ୍ କ୍ରସ୍ ଡେ ଯେଉଁଟାକି ପାଳନ କରାଯାଏ। କ'ଣ ପାଇଁ ୱାର୍ଲଡ ରେଡ୍ କ୍ରସ୍ ଡେ? ନାଇଁ, ତାର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତାର ଥିମ୍ଟା। ତାର ଥିମ୍ ହେଉଛି କ'ଣ ନା keeping, KWPING, keeping humanity alive, ଯେଉଁଟାକି ହେଉଛି ତାର ଥିମ୍, ଠିକ୍ ଅଛି। ଏଇ ଜିନିଷ ଆପଣ ଜାଣିଲେ, ୱାର୍ଲଡ ରେଡ୍ କ୍ରସ୍ ଡେ ଯେଉଁଟାକି ଆଇଆର୍ବି ଓ ଏସ୍ଏପି ଏକ୍ଜାମ୍ରେ ଆପଣଙ୍କୁ ଆସିଥିଲା। ତାପରେ ଆପଣଙ୍କର କେଉଁ କୋଶ୍ଚିନ୍ ଆସିବ, ମୁଁ ଆପଣଙ୍କୁ ରିଲେଟେଡ୍ କୋଶ୍ଚିନ୍ କହୁଛି। World Cancer Day, World Cancer Day ଆମର କେବେ ପାଳନ କରାଯାଏ? World Cancer Day 4th February, 4 ଫେବୃଆରୀ ପାଳନ କରାଯାଏ। World Radio Day, World ରେଡ଼ିଓ ଡେ ପାଳନ କରାଯାଏ ଆମର 13 ଫେବୃଆରୀ। ଠିକ୍ ଅଛି। ତାପରେ ଆମର ରହିଲା World Environment Day, World ENVIRONMENT, Environment Day, ଯେଉଁଟାକି ପାଳନ କରାଯାଏ କେବେ ନା 5th ଜୁନରେ। ଠିକ୍ ଅଛି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କ ପାଇଁ ପ୍ରଶ୍ନ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଆମର କେବେ ପାଳନ କରାଯାଏ? ଆପଣଙ୍କ ପାଇଁ ପ୍ରଶ୍ନ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। କିନ୍ତୁ ଏଇ ଜିନିଷ ଗୁଡ଼ା ଟିକେ ଧ୍ୟାନ ଦେବେ, ଏକ୍ସଟ୍ରା କୋଶ୍ଚିନ୍। ବଢ଼ିଆ ଭାବରେ କ୍ଲାସ୍ କରନ୍ତୁ, ବହୁତ କୋଶ୍ଚିନ୍ କଭର୍ କରିବେ। ଠିକ୍ ଅଛି। Next question, 58th Annual Board of Governors meeting of the Asian Development Bank was held in. Asian Development Bank, ଆମର ଯେଉଁ ADB ରହିଛି, ADBର 58th ମାନେ 58ତମ Annual Board of Governors meeting ଯେଉଁଟାକି କେଉଁ ଜାଗାରେ ଆୟୋଜିତ କରାଯାଇଛି? ନ୍ୟୁ ଦିଲ୍ଲୀରେ ନା ଆମର ଟୋକିଓରେ ନା ୱାସିଂଟନରେ ନା ମିଲନରେ? କେଉଁ ଜାଗାରେ କରାଯାଇଛି ନା ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଇଟାଲୀର ଆମର ଗୋଟେ ସିଟି ରହିଛି ମିଲନ, ସେଇ ମିଲନରେ ଆମର ଆୟୋଜିତ କରାଯାଇଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର 58ତମ Annual Board of Governors meeting. Very very important question, ଆପଣମାନେ ଟିକେ ଧ୍ୟାନ ଦେବେ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ହେଇଛି ନା ଆମର ଇଣ୍ଡିଆରୁ ଆଟେଣ୍ଡ କରିଥିଲେ କିଏ ଏଇ ମିଟିଂରେ? ଆପଣମାନେ ଫଟୋ କ୍ଲିଅରଲି ଦେଖିପାରୁଛନ୍ତି, ଯିଏକି ବର୍ତ୍ତମାନ ଆମର ଫାଇନାନ୍ସ ମିନିଷ୍ଟର ଅଛନ୍ତି ନିର୍ମଳା ସୀତାରମନ, ଯିଏକି ଆଟେଣ୍ଡ କରିଥିଲେ ଏଇ ମିଟିଂଟା। କେଉଁ ଜାଗାରେ? ଇଟାଲୀର ମିଲନ ସିଟିରେ। ଠିକ୍ ଅଛି। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଆମର ସ୍ଥାପିତ କେବେ କରାଯାଇଥିଲା? ଆପଣଙ୍କୁ ଡାଇରେକ୍ଟ କୋଶ୍ଚିନ୍ ଏକ୍ଜାମରେ ପଚାରି ଦେଉଛି। 1966ରେ। ତାର ହେଡ଼କ୍ୱାର୍ଟର ରହିଛି ଆମର ମନିଲା, ଯେଉଁଟାକି ଫିଲିପାଇନ୍ସ ମନିଲାରେ ରହିଛି ହେଡ଼କ୍ୱାର୍ଟର। ବର୍ତ୍ତମାନ ମେମ୍ବର ଅଛନ୍ତି କେତେ ଜଣ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର? କେତେଟା କଣ୍ଟ୍ରି? 69 କଣ୍ଟ୍ରି, ଯେଉଁଟାକି ବର୍ତ୍ତମାନ ମେମ୍ବର ଅଛନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆମର ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର? ମାସାତୋ କାନାଡା, Kanada। ଠିକ୍ ଅଛି। ଯିଏକି ବର୍ତ୍ତମାନ ଆମର କ'ଣ ଅଛନ୍ତି ନା ପ୍ରେସିଡେଣ୍ଟ ଅଛନ୍ତି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଏଡିବିର। ଡାଇରେକ୍ଟ କୋଶ୍ଚିନ୍ ଆପଣଙ୍କୁ ପଚାରି ଦେଉଛି, ୱାର୍ଲଡ ବ୍ୟାଙ୍କ ହଉ, IMF ହଉ, ILO ହଉ, ତାପରେ ଆପଣଙ୍କର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଏଇ ଟାଇପ୍ର ଯେଉଁ ଅର୍ଗାନାଇଜେସନ୍ ରହିଛି ତାର ହେଡ଼କ୍ୱାର୍ଟର ପଚାରୁଛି କୋଶ୍ଚିନ୍ରେ, ଧ୍ୟାନ ଦେବେ। Next, which famous actor has been honored humanitarian award for philanthropic work during COVID-19? COVID-19 ସମୟରେ ଲୋକମାନଙ୍କୁ ଫାଇନାନ୍ସିଆଲି ସାହାଯ୍ୟ କରିବା, ଲୋକମାନଙ୍କୁ ଯେଉଁ ହେଲ୍ପ କରିଥିଲେ କିଏ, ଯାହାଙ୍କୁ ଆମର ରିସେଣ୍ଟଲି କୋଭିଡ଼-19ରେ ଯେଉଁ ସିଏ ହେଲ୍ପ କରି ଚର୍ଚ୍ଚାରେ ଥିଲେ, ତାଙ୍କୁ ଆମର କ'ଣ ଦିଆଯାଇଛି ନା ଗୋଟେ ଆୱାର୍ଡ଼ ଦିଆଯାଇଛି। କାହାକୁ ଦିଆଯାଇଛି? ଫଟୋ ଆପଣମାନେ କ୍ଲିଅରଲି ଦେଖିପାରୁଥିବେ ଏବଂ ଦେଖୁ ଦେଖୁ ଆପଣ ଜାଣି ମଧ୍ୟ ପାରୁଥିବେ। ଇଏ ହେଉଛନ୍ତି ଆମର ସୋନୁ ସୁଦ। ସୋନୁ ସୁଦ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ସୋନୁ ସୁଦ। ଦେଖନ୍ତୁ, ଆମର 72, 72ତମ ଯେଉଁଟାକି ମିସ୍ ୱାର୍ଲଡ ଫେଷ୍ଟିଭାଲର ଇଭେଣ୍ଟ ଆୟୋଜିତ କରାଯାଇଥିଲା କେଉଁ ଜାଗାରେ ନା ତେଲେଙ୍ଗାନାରେ, TELNGNA, ତେଲେଙ୍ଗାନାରେ ଆୟୋଜିତ କରାଯାଇଥିଲା। ଏବଂ ଏଇ ଆୱାର୍ଡ଼ଟା ଆମର ଆନାଉନ୍ସ କରାଯାଇଥିଲା ମେ 8 ତାରିଖରେ। ମେ 8 ତାରିଖରେ ଏଇ ଆୱାର୍ଡ଼ଟା ଆନାଉନ୍ସ କରାଯାଇଛି। 31 ମେ, 31 ମେରେ ସୋନୁ ସୁଦଙ୍କୁ ଏଇ ଆୱାର୍ଡ଼ଟା ଦିଆଯିବ। ସେ ଆୱାର୍ଡ଼ର ନାଁ ହେଉଛି କ'ଣ? ହ୍ୟୁମାନିଟେରିଆନ୍ ଆୱାର୍ଡ଼। ହ୍ୟୁମାନିଟେରିଆନ୍ ଆୱାର୍ଡ଼ ତାଙ୍କୁ ଦିଆଯିବ। କାହାକୁ? ସୋନୁ ସୁଦଙ୍କ ପାଇଁ, ସୋନୁ ସୁଦକୁ ଦିଆଯିବ। ତାଙ୍କର ଯେଉଁ ମାନେ ଲୋକମାନଙ୍କ ପାଇଁ ତାଙ୍କର ଯେଉଁ ଉତ୍ସର୍ଗୀକୃତ କାର୍ଯ୍ୟ ଥିଲା ଆମର କୋଭିଡ଼-19 ସମୟରେ, ମନେ ପଡ଼ୁଛି ନା ଭୁଲିଗଲେଣି? ତ ସେଥିପାଇଁ ତାଙ୍କୁ ହ୍ୟୁମାନିଟେରିଆନ୍ ଆୱାର୍ଡ଼ରେ ପୁରସ୍କୃତ କରାଯିବ 31 ମେରେ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣଙ୍କୁ ପଚାରିଦେବ ଏକ୍ଜାମରେ। Next, which state has hosting the SAFF Under 19 Championship 2025 at the first time? ପ୍ରଥମ ଥର ପାଇଁ କେଉଁ ଷ୍ଟେଟ୍ ଯେଉଁଟାକି ହଷ୍ଟ କରିବ ସାଫ୍ ଅଣ୍ଡର 19 ଚାମ୍ପିଅନସିପ୍ 2025ରେ? ଝାଡ଼ଖଣ୍ଡ ନା ଆନ୍ଧ୍ରପ୍ରଦେଶ ନା ୱେଷ୍ଟ ବେଙ୍ଗଲ ନା ଅରୁଣାଚଳ ପ୍ରଦେଶ? କେଉଁ କଣ୍ଟ୍ରି, ସରି, କେଉଁ ଷ୍ଟେଟ୍ ଯେଉଁଟାକି ହଷ୍ଟ କରିବ? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, ଅରୁଣାଚଳ ପ୍ରଦେଶ। ଆପଣମାନେ ଦେଖିପାରୁଛନ୍ତି ଏଇଠି 2025 SAFF Under 19 Men's Championship, ଯେଉଁଟାକି 9 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଆମର ଆୟୋଜିତ କରାଯାଇଥିଲା ଗୋଲ୍ଡେନ୍ ଜୁବଲି ଷ୍ଟାଡ଼ିୟମ୍, ଯେଉଁଟାକି ୟୁପିଆ, ଆମର ଅରୁଣାଚଳ ପ୍ରଦେଶର ଗୋଟେ ଜାଗା ରହିଛି ୟୁପିଆ, ସେଇ ୟୁପିଆ ଠାରେ ଆୟୋଜିତ କରାଯାଇଥିଲା 9 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ। ଠିକ୍ ଅଛି। ଏବଂ ପ୍ରଥମ ଥର ପାଇଁ ହଷ୍ଟ କରିଥିଲା ଅରୁଣାଚଳ ପ୍ରଦେଶ। ଡାଇରେକ୍ଟ କୋଶ୍ଚିନ୍ ଆପଣଙ୍କୁ ପଚାରିଦେବ, ବୁଝିପାରୁଛନ୍ତି ତ? ଆଉ ଗୋଟେ ଜିନିଷ କ'ଣ ହେଇଛି ନା ଏଇ ଯେଉଁ ଏଡିସନ୍ଟା ଚାଲିଥିଲା, ତାର କେତେତମ ଏଡିସନ୍? ସେଭେନ୍ଥ ଏଡିସନ୍ ଚାଲିଥିଲା। ସାଫ୍ ଅଣ୍ଡର 19 ଚାମ୍ପିଅନସିପ୍ 2025ର ସେଭେନ୍ଥ ଏଡିସନ୍। ଆଠଟି ମ୍ୟାଚ୍ ଟୋଟାଲ୍ ଖେଳାଯାଇଥିଲା। ମ୍ୟାଚ୍ ଟୋଟାଲ୍ ଖେଳାଯାଇଥିଲା ଆଠଟି। ଠିକ୍ ଅଛି। ୟୁପିଆର ଗୋଲ୍ଡେନ୍ ଜୁବଲି ଷ୍ଟାଡ଼ିୟମ୍, ଏଇଠି ଆପଣମାନେ କ୍ଲିଅରଲି ଦେଖିପାରୁଛନ୍ତି, ଆୟୋଜିତ କରାଯାଇଥିଲା। Next question, which Indian state launched the Jyoti scheme to educate childrens of migrant worker. Question କହିଲା ମାଇଗ୍ରାଣ୍ଟ ୱାର୍କର। ମାଇଗ୍ରାଣ୍ଟ ୱାର୍କର କ'ଣ? ଯେଉଁ ଆମର ଅନ୍ୟ ରାଜ୍ୟରୁ ଆସି ଯେଉଁମାନେ ବସତି ସ୍ଥାପନ କରୁଛନ୍ତି, ଅନ୍ୟ ରାଜ୍ୟରୁ, ମାନେ ବାହାର ରାଜ୍ୟରୁ ଆସିଲେ, ସେମାନେ ଓଡ଼ିଶାରେ କିଛି ଦିନ ରହିଲେ, ତାପରେ ତାଙ୍କର ବଂଶ ବୃଦ୍ଧି ହେଲା, ବୁଝିପାରୁଛନ୍ତି? ସେଇ ଯେଉଁ ପିଲାମାନେ କାମ କରନ୍ତି ବା ମାଇଗ୍ରାଣ୍ଟ ୱାର୍କର ଯେଉଁମାନେ ରହିଲେ, ତାଙ୍କର ଯେଉଁ ପିଲାମାନେ, ସେମାନେ କେମିତି ପାଠ ପଢ଼ିବେ, ଶିକ୍ଷା ବ୍ୟବସ୍ଥାରେ ସେମାନେ କେମିତି ଷ୍ଟ୍ରଙ୍ଗ ହେଇପାରିବେ, କେମିତି ଆଗକୁ ବଢ଼ିପାରିବେ, ସେଥିପାଇଁ ଆମର ଗୋଟେ କେଉଁ ରାଜ୍ୟ ଲଞ୍ଚ କରିଛି? ଜ୍ୟୋତି ସ୍କିମ୍ ଲଞ୍ଚ କରିଛି। କେଉଁ ରାଜ୍ୟ? ସିକିମ୍ ନା କର୍ଣ୍ଣାଟକ ନା କେରଳ ନା ହିମାଚଳ ପ୍ରଦେଶ? ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, କେରଳ ରାଜ୍ୟ, ଯେଉଁଟାକି ଲଞ୍ଚ କରିଛି କ'ଣ? ଜ୍ୟୋତି ସ୍କିମ୍ ଲଞ୍ଚ କରିଛି କେରଳ ରାଜ୍ୟ। ମନେ ରଖିବେ, କ୍ୱେଶ୍ଚିନ୍ ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଦେବ। କେରଳ ଆମର ଯେଉଁ ଷ୍ଟେଟ୍ ରହିଛି, ତାର କ୍ୟାପିଟାଲ କ'ଣ କେରଳ ଷ୍ଟେଟ୍ର? ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, କେରଳର କ୍ୟାପିଟାଲଟା କ'ଣ? ନେକ୍ସଟ ଦେଖିବା। Recently, which state and union territory government approved cloud seeding to reduce air pollution in the city? Cloud seeding କ'ଣ? କ୍ଲାଉଡ୍ ସିଡ଼ିଂ ହେଉଛି ଆମର ଯେଉଁ ଆର୍ଟିଫିସିଆଲ ରେନ୍ କରାଯାଏ, ଯେଉଁଟାକି ପାଣି ସ୍ପ୍ରେ କରାଯାଏ, ଆର୍ଟିଫିସିଆଲ ରେନ୍ କରାଯାଏ, ଯେଉଁଟାକି କ'ଣ ହେଇଛି ନା ଆମର ବାୟୁ ପ୍ରଦୂଷଣ, ଆପଣଙ୍କର ଧ୍ୱନି ପ୍ରଦୂଷଣ, ଏସବୁ ଜିନିଷକୁ ବନ୍ଦ କରିବା ପାଇଁ ବା ରୋକିବା ପାଇଁ, ଏୟାର ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ କେଉଁ ଷ୍ଟେଟ୍ ବା ୟୁନିୟନ ଟେରିଟୋରି କ'ଣ କରିଛି ନା କ୍ଲାଉଡ୍ ସିଡ଼ିଂ, ଯେଉଁଟାକି ଆର୍ଟିଫିସିଆଲ ରେନ୍ କରିବା ପାଇଁ କ'ଣ କରିଛି? ଗଭର୍ଣ୍ଣମେଣ୍ଟ ଠାରୁ ଆପ୍ରୁଭ୍ କରିଛି ବା ଟାର୍ଗେଟ୍ କରିଛି। କେଉଁ ସିଟି? ନ୍ୟୁ ଦିଲ୍ଲୀ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। କ୍ଲିୟରଲି ଆପଣମାନେ ଫଟୋ ଦେଖିପାରୁଛନ୍ତି। ଏଇଟା ଯେଉଁଟାକି ଆମର ଆର୍ଟିଫିସିଆଲ ରେନ୍ କରାଯାଉଛି। ବାୟୁ ପ୍ରଦୂଷଣ ହେଉଛି, ଖରାଦିନ ଆପଣମାନେ ଦେଖୁଛନ୍ତି କେତେ ମାନେ ଯେଉଁଟାକି ଆମର ତାପମାତ୍ରା ବଢ଼ି ବଢ଼ି ଚାଲିଛି, ଏୟାର ପଲ୍ୟୁସନ୍ ହେଉଛି, ତାପରେ ଗାଡ଼ିର ସାଉଣ୍ଡ, ମଟର, ଏସବୁ ଜିନିଷ ଯେଉଁ ପଲ୍ୟୁସନ୍ ହେଉଛି, ତାକୁ କ'ଣ କରିବ ନା କଣ୍ଟ୍ରୋଲ କରିବ, ତାକୁ ମିନିମାଇଜ୍ କରିବା ପାଇଁ ଆମର ଏଇ ଜିନିଷଟା ଲଞ୍ଚ କରାଯାଇଛି। କେଉଁ ରାଜ୍ୟ କ୍ଲାଉଡ୍ ସିଡ଼ିଂ କରିଛି? ନ୍ୟୁ ଦିଲ୍ଲୀ, ଯେଉଁଟାକି ଆମର ୟୁନିୟନ ଟେରିଟୋରି। ୟୁନିୟନ ଟେରିଟୋରି ନ୍ୟୁ ଦିଲ୍ଲୀର ବର୍ତ୍ତମାନ ନୂଆ ସିଏମ୍ ଅଛନ୍ତି କିଏ? ରେଖା ଗୁପ୍ତା। ରେଖା ଗୁପ୍ତା ହେଉଛନ୍ତି ନୂଆ ସିଏମ୍। ଠିକ୍ ଅଛି, ନେକ୍ସଟ ଦେଖିବା। କ୍ଲାସ୍ଟା ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦେବେ, କାହିଁକିନା ମୋର ବି ଟିକେ ଠିକ୍ରେ ମାନେ ଦେହ ଭଲ ନାହିଁ, ଥଣ୍ଡା ଫଣ୍ଡା ବହୁତ ଜୋରସେ ହେଇଯାଇଛି, ମୁଁ ଆପଣଙ୍କୁ ଭଲରେ କ୍ଲାସ୍ କରିପାରୁନି। ତ ଆପଣମାନେ ମାନେ କିଛି ସେମିତି କିଛି ନାହିଁ, ଆପଣମାନଙ୍କ ପାଇଁ ମୁଁ ଟ୍ରାଏ କରୁଛି, ଆପଣମାନେ ମଧ୍ୟ ଲାଗି ପଡ଼ନ୍ତୁ। ଠିକ୍ ଅଛି। Next, which country foreign minister Dr. Abbas Araghchi visited India recently? Doctor Abbas Araghchi recently କେଉଁ କଣ୍ଟ୍ରିର ଜଣେ ଫରେନ୍ ମିନିଷ୍ଟର ଓ ଇଣ୍ଡିଆ ଗସ୍ତରେ ଆସିଥିଲେ? କ୍ଲିୟରଲି ଆପଣମାନେ ଦେଖିପାରୁଛନ୍ତି, ଇରାନ ନା ଇରାକ ନା ଆଫଗାନିସ୍ତାନ ନା ଚାଇନା? ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଇରାନ। ଇରାନର ଯିଏକି ଫରେନ୍ ମିନିଷ୍ଟର ଅଛନ୍ତି ଆବାସ ଆରାଘଚି, ଠିକ୍ ଅଛି, ଯିଏକି ଫରେନ୍ ମିନିଷ୍ଟର ଅଛନ୍ତି ଇରାନର, ରିସେଣ୍ଟଲି ଇଣ୍ଡିଆ ଭିଜିଟ୍ରେ ଆସିଥିଲେ। ଇରାନର କ୍ୟାପିଟାଲ କ'ଣ? କ୍ୟାପିଟାଲ ହେଉଛି ତେହେରାନ ଏବଂ ତାର କରେନ୍ସି କ'ଣ? କରେନ୍ସି ହେଉଛି IRANIAN, Iranian real, ଯେଉଁଟାକି ହେଉଛି କରେନ୍ସି କାହାର? ଆମର ଇରାକ ଦେଶର। ଠିକ୍ ଅଛି। Next question, World Squash Championship 2024-25 was held in? World Squash Championship 2024-25 କେଉଁ ଜାଗାରେ ଆୟୋଜିତ କରାଯାଇଥିଲା? ୟୁଏସ୍ଏର ଚିକାଗୋ ନା ଜାପାନ ଟୋକିଓ ନା ନେପାଳ କାଠମାଣ୍ଡୁ? କେଉଁ ଜାଗାରେ ନା ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ୟୁଏସ୍ଏର ଚିକାଗୋ। ଚିକାଗୋ ଯେଉଁଟା ହେଉଛି ୟୁଏସ୍ଏର ଅଧିକ ମାଂସ ବ୍ୟବସାୟ କରାଯାଏ, ସେ ଜାଗାରେ ମାଂସ ସପ୍ଲାଏ କରାଯାଏ, ମାଂସ ବ୍ୟବସାୟ କେନ୍ଦ୍ର ହେଉଛି ୟୁଏସ୍ଏର ଚିକାଗୋ। ସେଠି ଆମର ଆୟୋଜିତ କରାଯାଇଥିଲା ୱାର୍ଲଡ ସ୍କ୍ୱାସ୍ ଚାମ୍ପିଅନସିପ୍ 2024-25। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଏଇଟା ଯେଉଁ ଆୟୋଜିତ କରାଯାଇଥିଲା କେବେରୁ କେବେ ଯାଏ? ଆମର 9 ତାରିଖରୁ, ମେ 9thରୁ ଚାଲିଥିଲା 17 ପର୍ଯ୍ୟନ୍ତ, 17th May ପର୍ଯ୍ୟନ୍ତ ଆୟୋଜିତ କରାଯାଇଥିଲା। ଏବଂ ଓମେନ୍ସ କାଟାଗୋରୀରେ ଇଣ୍ଡିଆ ସାଇଡ଼ରୁ ଆମର ରିପ୍ରେଜେଣ୍ଟ କରିଥିଲେ, ତାଙ୍କ ନାଁଟା ହେଉଛି, ରିପ୍ରେଜେଣ୍ଟ କରିଥିଲେ ଆନାହାତି, ANAHAT, Anahat Singh. India ସାଇଡ଼ରୁ ରିପ୍ରେଜେଣ୍ଟ କରିଥିଲେ ଅନହାତ ସିଂ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରିଦେବ, ୱାର୍ଲଡ ସ୍କ୍ୱାସ୍ ଚାମ୍ପିଅନସିପ୍ 2024-25ରେ ହୁ ରିପ୍ରେଜେଣ୍ଟେଡ୍ ଇଣ୍ଡିଆ, ମାନେ ଇଣ୍ଡିଆ ସାଇଡ଼ରୁ କିଏ ରିପ୍ରେଜେଣ୍ଟ କରିଥିଲେ? ତାଙ୍କ ନାଁ ହେଉଛି ଅନହାତ ସିଂହାତ, ସିନହାତ। ଠିକ୍ ଅଛି, ସରି, ସିଂ, ସିଂ, ଅନାହତ ସିଂ, ଅନାହତ ସିଂ। ସେ ଜଣେ ଇଣ୍ଡିଆନ୍ ସ୍କ୍ୱାସ୍ ପ୍ଲେୟାର, ତାଙ୍କର ବୟସ ମାତ୍ର 17 ବର୍ଷ। ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଥିଲେ ଏଇ ଇଭେଣ୍ଟରେ। ନେକ୍ସଟ ଦେଖିବା 36 ନମ୍ବର, International Nurse Day is celebrated on? ଆନ୍ତର୍ଜାତୀୟ ନର୍ସ ଡେ ଆମର କେବେ ପାଳନ କରାଯାଇଛି? 11 ମେ ନା 12 ମେ ନା 16 ମେ? ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚିନ୍ ହେଉଛି ଅପସନ୍ ବି, 12th May. 12 ତାରିଖରେ ପାଳନ କରାଯାଇଥିଲା ଇଣ୍ଟରନ୍ୟାସନାଲ୍ ନର୍ସ ଡେ। ସେହିପରି ଆମର World No Tobacco Day, No Tobacco Day ପାଳନ କରାଯାଏ କେବେ? 8 ମାର୍ଚ୍ଚରେ। ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସିଥିଲା। ସେଇ ଟାଇପ୍ର World Blood Donor Day, Blood Donor Day ହେଉଛି କେବେ? 31st May, ମାନେ ଆଗକୁ ହେବା ପାଇଁ ଯାଉଛି World Blood Donor Day। International Yoga Day, International Yoga Day, Yoga Day ଯେଉଁଟାକି ପାଳନ କରାଯାଇଥିଲା ଆମର 21st June. ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ଏକ୍ଜାମରେ ଅଲରେଡ଼ି ଆପଣଙ୍କର ଆସିଥିଲା। ୱାର୍ଲଡ ନୋ ଟୋବାକୋ ଡେ ଯେଉଁଟାକି ହେଉଛି କେବେ? 8 March. Sorry, World No Tobacco Day 8 March ନୁହେଁ, ଏଇଟା ଆପଣଙ୍କର 31st May. ଆପଣଙ୍କୁ କହିଲି ବା, 31st May ହେଉଛି World No Tobacco Day। World Blood Donor Day ହେଉଛି 14 June, 14 June। International Yoga Day ହେଉଛି 21st June। Confuse ହେଇଯିବେ କାଳେ, ଆଉ ଥରେ କ୍ଲିୟର କରିଦେଲି। ୱାର୍ଲଡ ନୋ ଟୋବାକୋ ଡେ ହେଉଛି 31st May। ତାପରେ ୱାର୍ଲଡ ବ୍ଲଡ୍ ଡୋନର ଡେ ହେଉଛି ଆମର 14 June, 14 June। International Yoga Day ହେଉଛି 21st June। Recently, which famous personality 164th birth anniversary is observed? କେଉଁ ପ୍ରସିଦ୍ଧ ପର୍ସନାଲିଟିଙ୍କର ରିସେଣ୍ଟଲି 164ତମ ବାର୍ଥ ଆନିଭର୍ସାରୀ, ଜନ୍ମ ବାର୍ଷିକ ଯେଉଁଟାକି ପାଳନ କରାଯାଇଛି? କ୍ଲିଅରଲି ଆପଣମାନେ ଫଟୋ ଦେଖିପାରୁଛନ୍ତି। ଇଏ କିଏ? ଇଏ ହେଉଛନ୍ତି ଆମ ରବୀନ୍ଦ୍ରନାଥ ଟାଗୋର। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, ରବୀନ୍ଦ୍ରନାଥ ଟାଗୋର। ଆପଣଙ୍କୁ ଏକ୍ଜାମରେ କ୍ୱେଶ୍ଚିନ୍ ପଚାରି ଦିଏ, ପ୍ରଥମ ଭାରତୀୟ କିଏ ଯିଏକି ନୋବେଲ ପୁରସ୍କାର ପାଇଥିଲେ? ଆନ୍ସର୍ ହେଉଛି ରବୀନ୍ଦ୍ରନାଥ ଟାଗୋର। କେବେ ପାଇଥିଲେ? 1913, 1913 ମସିହାରେ ପାଇଥିଲେ। ଏବଂ ତାଙ୍କର କେଉଁ ନଭେଲ ପାଇଁ ପାଇଥିଲେ? ତାଙ୍କର ନଭେଲ ହେଉଛି ଗୀତାଞ୍ଜଳି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣଙ୍କୁ IRB OSAP ଏକ୍ଜାମରେ ଆସିଥିଲା। ସବୁ କ୍ୱେଶ୍ଚିନ୍ରେ, ପ୍ରାୟ ସବୁ ଏକ୍ଜାମରେ ଏଇ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ଆମର କିଏ ଯିଏକି ରବୀନ୍ଦ୍ରନାଥ ଟାଗୋର ହେଉଛନ୍ତି ଫାର୍ଷ୍ଟ ଇଣ୍ଡିଆନ୍ ଯିଏକି ପାଇଥିଲେ ଆମର ନୋବେଲ ପୁରସ୍କାର 1930ରେ, ତାଙ୍କର ଯେଉଁ ନଭେଲ ଥିଲା ଗୀତାଞ୍ଜଳି ପାଇଁ। ଠିକ୍ ଅଛି। ପ୍ରଥମ ଭାରତୀୟ କିଏ ଯିଏକି ଭାରତ ରତ୍ନ ପାଇଥିଲେ? ଆପଣଙ୍କ ପାଇଁ ପ୍ରଶ୍ନ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଫାର୍ଷ୍ଟ ଇଣ୍ଡିଆନ୍ ଗଟ୍ ଭାରତ ରତ୍ନ କିଏ? କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। Next, Madhusmita Patra belong to which state of India? She has successfully scaled Mount Mera in Nepal. ଦେଖନ୍ତୁ, କୋଶ୍ଚିନ୍ଟା ବଢ଼ିଆ କୋଶ୍ଚିନ୍। ଏ କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ପଚାରିଦେବ। ଯେମିତି ଆମର ଅପରେସନ୍ ସିନ୍ଦୁରର କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ଦେଖିବା ପାଇଁ ମିଳିଥିଲା, ସେଇ ଟାଇପ୍ର ଏ କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ଦେଖିବା ପାଇଁ ମିଳିବ। ମଧୁସ୍ମିତା ପାତ୍ର ଭାରତର କେଉଁ ରାଜ୍ୟରୁ ବିଲଙ୍ଗ କରନ୍ତି, ଯିଏକି ନେପାଳ ଦେଶର ମାଉଣ୍ଟ ମୀରା ଉପରେ ଚଢ଼ି ରେକର୍ଡ ସୃଷ୍ଟି କରିଛନ୍ତି? ଫଟୋ ଆପଣମାନେ କ୍ଲିଅରଲି ଦେଖିପାରୁଛନ୍ତି। ମଧୁସ୍ମିତା ପାତ୍ର ଯିଏକି ବିଲଙ୍ଗ କରନ୍ତି ଝାଡ଼ଖଣ୍ଡ, ମହାରାଷ୍ଟ୍ର, ତେଲେଙ୍ଗାନା ନା ଓଡ଼ିଶା? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, ଓଡ଼ିଶାର ବ୍ରହ୍ମପୁର। ଓଡ଼ିଶାର ବ୍ରହ୍ମପୁର ବିଲଙ୍ଗ କରନ୍ତି ମଧୁସ୍ମିତା ପାତ୍ର। ସେ ଆମର ନେପାଳର, କୋଶ୍ଚିନ୍ ବୁଲେଇ ଦେଇ ପଚାରିଦେବ ଆପଣଙ୍କୁ ଏମିତି ମଧ୍ୟ, ମାନେ କେଉଁ ଜାଗାରେ ଚଢ଼ିକି ସେ ଇତିହାସ ରଚିଛନ୍ତି ବା ରେକର୍ଡ଼ ସୃଷ୍ଟି କରିଛନ୍ତି? ମାଉଣ୍ଟ ମୀରା, ବୁଝିପାରୁଛନ୍ତି? ସେ ଜଣେ ମାଉଣ୍ଟେନର, ଆମର ପର୍ବତାରୋହୀ, ବୁଝିପାରୁଛନ୍ତି? ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଟିକେ ଧ୍ୟାନ ଦେବେ। Recently on 12th May, which Indian cricketer announced his retirement from Test cricket? ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଆମର ପ୍ରଥମେ ଫାଷ୍ଟ କିଏ? ରୋହିତ ଶର୍ମା ତାଙ୍କର ରିଟାୟାରମେଣ୍ଟ ଘୋଷଣା କରିଥିଲେ ଟେଷ୍ଟ କ୍ରିକେଟରେ। ତାପରେ ଏଠି ଆପଣଙ୍କୁ ପଚାରିଲା 12 ତାରିଖରେ କେଉଁ ଇଣ୍ଡିଆନ୍ କ୍ରିକେଟର ଯିଏକି ଟେଷ୍ଟ କ୍ରିକେଟରୁ ତାଙ୍କର ରିଟାୟାରମେଣ୍ଟ ପାଇଁ ଆନାଉନ୍ସ କରିଛନ୍ତି। କ୍ଲିଅରଲି ଆପଣମାନେ ଫଟୋ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ବିରାଟ କୋହଲି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ବିରାଟ କୋହଲି, ଯିଏକି ଇଣ୍ଡିଆନ୍ କ୍ରିକେଟ ଟିମ୍ର ଫର୍ମର ଟେଷ୍ଟ ର କ୍ୟାପ୍ଟେନ୍ ଥିଲେ। ଠିକ୍ ଅଛି। ରୋହିତ ଶର୍ମା 7 ମେରେ ତାଙ୍କର ଅବସର ନେଲେ ଟେଷ୍ଟ କ୍ରିକେଟରୁ। ତାପରେ ଆମର 12 ମେରେ ନେଲେ କିଏ? ବିରାଟ କୋହଲି, ଯିଏକି ଫର୍ମର ଇଣ୍ଡିଆନ୍ କ୍ୟାପ୍ଟେନ୍ ଥିଲେ। ରିସେଣ୍ଟଲି ସେ ତାଙ୍କର ଅବସର, ରିଟାୟାରମେଣ୍ଟ ନେଇଯାଇଛନ୍ତି। ଠିକ୍ ଅଛି। ଆଉ ଗୋଟେ ଜିନିଷ କ'ଣ ହେଇଛି ନା ଆମର 2020 ମ୍ୟାଚ୍, 2020ରୁ ରିଟାୟାରମେଣ୍ଟ ନେଇଛନ୍ତି, ତା ସହିତ ଟେଷ୍ଟ କ୍ରିକେଟରୁ ମଧ୍ୟ ରିଟାୟାର ନେଇଛନ୍ତି। କେବଳ ୱାନ୍ ଡେ ଆମର ଖେଳିବେ କିଏ? ବିରାଟ କୋହଲି କେବଳ ୱାନ୍ ଡେ ଖେଳିବେ। IPL ମଧ୍ୟ ଏବେ ତ ଖେଳୁଛନ୍ତି, ଆପଣ ଜାଣିଛନ୍ତି। ଠିକ୍ ଅଛି। କେତେଟା ମ୍ୟାଚ୍ ଟୋଟାଲ୍ ଖେଳିଛନ୍ତି? 123, 123ଟା ମ୍ୟାଚ୍ ଖେଳିଛନ୍ତି, 9230 ରନ୍ କରିଥିଲେ। ଟୋଟାଲ୍ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି 123ଟି, 9230 ରନ୍ କରିଛନ୍ତି ବିରାଟ କୋହଲି। ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଦେବ, କେତେ ରନ୍ କରିଥିଲେ ସେ ଟେଷ୍ଟ ମ୍ୟାଚେସ୍ରେ? 9230।
Next, in May 2025, Miss World 2025 event was held in, was organized in? ଆମର ମେ 2025ରେ ମିସ୍ ୱାର୍ଲଡ 2025ର ଯେଉଁ ଇଭେଣ୍ଟଟା କେଉଁ ଜାଗାରେ ଆୟୋଜିତ କରାଯାଇଛି? ମୁମ୍ବାଇ ନା ହାଇଦ୍ରାବାଦ ନା ଚେନ୍ନାଇ ନା ନ୍ୟୁ ଦିଲ୍ଲୀ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ହାଇଦ୍ରାବାଦ। ହାଇଦ୍ରାବାଦ ଯେଉଁଟାକି ଆମର ତେଲେଙ୍ଗାନାରେ ରହିଛି। ତେଲେଙ୍ଗାନାର ହାଇଦ୍ରାବାଦରେ ଆୟୋଜିତ ହେବା ପାଇଁ ଯାଉଛି ମିସ୍ ୱାର୍ଲଡ 2025ର ଏଡ଼ିସନ୍। କେତେତମ ଏଡ଼ିସନ୍ କରାଯିବ? 72, 72ତମ ଏଡ଼ିସନ୍ କରାଯିବ। 10 ମେରୁ ଅଲରେଡ଼ି ଷ୍ଟାର୍ଟ କରାଯାଇଛି ଏବଂ 31 ମେ ହେଉଛି ତା'ର ଏଣ୍ଡିଂ ଡେଟ୍ ବା 31 ମେ ଦିନ ଡିକ୍ଲେୟାର କରାଯିବ ମିସ୍ ୱାର୍ଲଡ 2025ର ଟାଇଟେଲ୍ କିଏ ଓନ୍ କଲେ। ଅଲରେଡ଼ି ଷ୍ଟାର୍ଟ କରାଯାଇଛି, ମାନେ ଏବେ ଚାଲୁଅଛି। ତାପରେ ଆମେ ଦେଖିବା କିଏ ଓନ୍ କଲା, କ'ଣ ହେଲା, ବୁଝିପାରୁଛନ୍ତି? କମ୍ପ୍ଲିଟ୍ ହେଲା ପରେ ଦେଖିବା। ଏତିକି ଏବେ ଧ୍ୟାନ ଦେବେ, କେଉଁ ଜାଗାରେ କରାଯାଇଛି? ତେଲେଙ୍ଗାନାର ହାଇଦ୍ରାବାଦରେ କରାଯାଇଛି। ତେଲେଙ୍ଗାନାର ବର୍ତ୍ତମାନ ସିଏମ୍ କିଏ ଅଛନ୍ତି? ଚିଫ୍ ମିନିଷ୍ଟର ଅଛନ୍ତି ରେବନାଥ ରେଡ୍ଡି। ରେବନାଥ ରେଡ୍ଡି ଯିଏକି ଅଛନ୍ତି ବର୍ତ୍ତମାନ ସିଏମ୍ କାହାର? ତେଲେଙ୍ଗାନା ରାଜ୍ୟର। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently who inaugurated the Bharat Bodh Kendra at India Habit Centre in New Delhi? New ଦିଲ୍ଲୀରେ ଯେଉଁ ଆମର ଇଣ୍ଡିଆ ହାବିଟ୍ ସେଣ୍ଟର ରହିଛି, ସେଠି କ'ଣ ହେଇଛି? ଭାରତ ବୋଧ କେନ୍ଦ୍ର, ଭାରତ ବୋଧ କେନ୍ଦ୍ର କିଏ ଇନାଗୁରେଟ୍ କରିଛନ୍ତି? ଅମିତ ଶାହ ନା ଅଶ୍ୱିନୀ ବୈଷ୍ଣବ ନା ନରେନ୍ଦ୍ର ମୋଦି ନା ମନୋହର ଲାଲ ଖଟ୍ଟର? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, ଶ୍ରୀ ମନୋହର ଲାଲ ଖଟ୍ଟର। ଆପଣମାନେ କ୍ଲିୟରଲି ଫଟୋ ଦେଖିପାରୁଛନ୍ତି। ଦେଖନ୍ତୁ, ଏଇ ଜିନିଷଟା କ'ଣ ହେଇଛି ନା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା। ଆମର ମନୋହର ଲାଲ ଖଟ୍ଟର ଯେଉଁ କଲେ, ଇନାଗୁରେଟ୍ କଲେ, କେବେ କଲେ? 10 ମେରେ, 10th ମେରେ ଇନାଗୁରେଟ୍ କରିଛନ୍ତି ମନୋହର ଲାଲ ଖଟ୍ଟର। କେଉଁ ଜାଗାରେ ନା ନ୍ୟୁ ଦିଲ୍ଲୀରେ, ନ୍ୟୁ ଦିଲ୍ଲୀର ଇଣ୍ଡିଆ ହାବିଟ୍ ସେଣ୍ଟରରେ କରିଛନ୍ତି। ଠିକ୍ ଅଛି। ସେଟା କ'ଣ? ଏଇ ଯେଉଁ ଜିନିଷଟା କରାଗଲା, ସେଟା ହେଉଛି ଆମର ଗୋଟେ ଲାଇବ୍ରେରୀ। କ୍ଲିୟରଲି ଆପଣମାନେ ଫଟୋ ଦେଖିପାରୁଛନ୍ତି। ଏଠି କ'ଣ ହେବ ନା ବିଭିନ୍ନ ପ୍ରକାରର ପୁସ୍ତକ ଦେଖିବା ପାଇଁ ମିଳିବ ଆପଣଙ୍କର। ଆର୍ଟ ହେଉ, ଫିଲୋସଫି, ସ୍ପିରିଚୁଆଲ୍ ହେଉ, ହିଷ୍ଟ୍ରି ରିଲେଟେଡ଼୍ ସବୁ ବିଭିନ୍ନ ପ୍ରକାରର ଆପଣଙ୍କୁ ପୁସ୍ତକ ଦେଖିବା ପାଇଁ ମିଳିବ ଏଇ ଲାଇବ୍ରେରୀରେ। ଠିକ୍ ଅଛି। ଯେଉଁଟାକି Union Housing and Urban Affair Minister ଅଛନ୍ତି ବର୍ତ୍ତମାନ କିଏ? ଶ୍ରୀ ମନୋହର ଲାଲ ଖଟ୍ଟର ଇନାଗୁରେଟ୍ କରିଛନ୍ତି। କ୍ଲିଅର? ଯେଉଁଠି ଡାଉଟ୍ ରହିବ କମେଣ୍ଟ କରିବେ, କିଛି ଅସୁବିଧା ନାହିଁ। ମୁଁ ଟ୍ରାଏ କରୁଛି ମୋର 100% ଦେବା ପାଇଁ। ଆପଣମାନେ ମଧ୍ୟ ଲାଗନ୍ତୁ। ଏକ୍ଜାମ୍ରେ ବେଷ୍ଟ କରିବାର ଅଛି ଆଉ ନିଜକୁ ବଢ଼ିଆ ଭାବରେ ମାନେ ପ୍ରିପାରେସନ୍ କରିବାର ଅଛି। ଆପଣ ଜାଣିସାରିଲେଣି କରେଣ୍ଟ ଆଫେୟାର କେମିତି ସବୁ କୋଶ୍ଚିନ୍ ଆସୁଛି। ବେଶୀ ଫୋକସ୍ କରନ୍ତୁ କରେଣ୍ଟ ଆଫେୟାରରେ। Which country become the third largest producer of solar energy? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ କଣ୍ଟ୍ରି ଯେଉଁଟାକି ଥାର୍ଡ଼ ଲାର୍ଜେଷ୍ଟ ପ୍ରଡ୍ୟୁସ୍ କରେ ସୋଲାର ଏନର୍ଜି? ଇଣ୍ଡିଆ ନା ୟୁଏସ୍ଏ ନା ଜାପାନ ନା ଚାଇନା? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଇଣ୍ଡିଆ। ଅଲରେଡ଼ି ଇଣ୍ଡିଆ ଆମର 4 ନମ୍ବର ର୍ୟାଙ୍କରେ ଥିଲା। ତା ପୂର୍ବରୁ 3 ନମ୍ବର ର୍ୟାଙ୍କରେ ଥିଲା କିଏ? ଜର୍ମାନୀ। ଜର୍ମାନୀ 3 ନମ୍ବର ର୍ୟାଙ୍କରେ ଥିଲା। କିନ୍ତୁ ରିସେଣ୍ଟଲି କ'ଣ ହେଇଛି ନା ଇଣ୍ଡିଆ ଜର୍ମାନୀକୁ କାଟି ଦେଇଛି, ଇଣ୍ଡିଆ ପଳେଇ ଆଇଛି। 3 ନମ୍ବର ର୍ୟାଙ୍କରେ ରହିଲା ଆମର କିଏ? ଇଣ୍ଡିଆ। ଠିକ୍ ଅଛି। ତାହେଲେ ଫାର୍ଷ୍ଟ ର୍ୟାଙ୍କରେ ରହିଛି କିଏ? ଫାର୍ଷ୍ଟ ରହିଛି ଚାଇନା ଏବଂ ସେକେଣ୍ଡ ର୍ୟାଙ୍କରେ ରହିଛି କିଏ? ୟୁଏସ୍ଏ। ଆମେରିକା ରହିଛି ଆମର ସେକେଣ୍ଡ ର୍ୟାଙ୍କରେ। ଫାର୍ଷ୍ଟ ର୍ୟାଙ୍କରେ ରହିଛି ଚାଇନା, ଥାର୍ଡ଼ ର୍ୟାଙ୍କରେ ରହିଲା ଇଣ୍ଡିଆ। କେଉଁଥିରେ ନା ଲାର୍ଜେଷ୍ଟ ସୋଲାର ଏନର୍ଜି ପ୍ରଡ୍ୟୁସ୍ରେ। ଠିକ୍ ଅଛି। ନେକ୍ସଟ ଦେଖିବା। Which Indian origin person has been appointed as the Canada's Minister of Foreign Affairs? Question କହିଲା, କାନାଡ଼ା ଦେଶର ନୂଆ ଫରେନ୍ ଆଫେୟାର ମିନିଷ୍ଟର ଭାବରେ କେଉଁ ଇଣ୍ଡିଆନ୍ ଅରିଜିନ୍ ଯିଏକି ନିଯୁକ୍ତି ନେଇଛନ୍ତି? କମଲା ହରିଶ ନା ଅନିତା ଆନନ୍ଦ ନା ପୁଷ୍ପା ସିନ୍ଧୁ? ଫଟୋ ଆପଣମାନେ ଦେଖିପାରୁଛନ୍ତି, ନୂଆ ନୂଆ ଲାଗୁଥିବେ। ଇଏ ହେଉଛନ୍ତି ଆମର ଅନିତା ଆନନ୍ଦ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଯିଏକି ହେଉଛନ୍ତି ନୂଆ କ'ଣ ଫରେନ୍ ମିନିଷ୍ଟର ହେଉଛନ୍ତି କାନାଡ଼ାର। କାନାଡ଼ାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ପ୍ରାଇମ୍ ମିନିଷ୍ଟର ଅଛନ୍ତି ମାର୍କ କାର୍ନେ, CARNEY, ଯିଏକି ଅଛନ୍ତି ବର୍ତ୍ତମାନ କାନାଡ଼ା ଦେଶର ବର୍ତ୍ତମାନ ଅଛନ୍ତି ପ୍ରାଇମ୍ ମିନିଷ୍ଟର। ଠିକ୍ ଅଛି। ନେକ୍ସଟ ଦେଖିବା। Who has been appointed as the new chairman of UPSC? UPSC କ'ଣ? UPSC ହେଉଛି ଆମର Union Public Service Commission, UPSC. ୟୁପିଏସ୍ସିର chairman କିଏ ଥିଲେ? ପ୍ରୀତି ସୁଦନ ଥିଲେ। ତାଙ୍କୁ ରିପ୍ଲେସ୍ କରାଯାଇଛି। ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ ହେଉଛନ୍ତି ଅଜୟ କୁମାର। ଆପଣମାନେ କ୍ଲିୟରଲି ଫଟୋ ଦେଖିପାରୁଛନ୍ତି। ଅଜୟ କୁମାର ହେଉଛନ୍ତି ନୂଆ ଚେୟାରମ୍ୟାନ୍ କାହାର? ୟୁପିଏସ୍ସିର।
ତ ଫ୍ରେଣ୍ଡସ୍, ଯେଉଁମାନେ ବର୍ତ୍ତମାନ କିଏ କ'ଣ ଅଛନ୍ତିର କ୍ଲାସ୍ ଆଟେଣ୍ଡ କରିବା ପାଇଁ ଯାଉ ଚାହୁଁଛନ୍ତି, ଆମର ଯେମିତିକି ବିଏସ୍ଏଫ୍ର ହେଡ଼୍ କିଏ ଅଛନ୍ତି, ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି, ଆରବିଆଇର ଗଭର୍ଣ୍ଣର କିଏ ଅଛନ୍ତି, ସେବିର ଚେୟାରମ୍ୟାନ୍ କିଏ ଅଛନ୍ତି, ଆଇଆରଡିଏର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି, ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ହୁଇଜ୍ ହୁର ବଢ଼ିଆ ଭାବରେ କ୍ଲାସ୍ ମୁଁ ପ୍ରୋଭାଇଡ଼ କରିଛି। ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରି ଦେଖି ନିଅନ୍ତୁ। ଠିକ୍ ଅଛି। ଆଚ୍ଛା, ଏବେ ଆମେ କ'ଣ ଦେଖିବା ନା ଆମର ଅଜୟ କୁମାର ରିପ୍ଲେସ୍ କରିଛନ୍ତି କାହାକୁ? ପ୍ରୀତି ସୁଦାନ ତାଙ୍କୁ ରିପ୍ଲେସ୍ କରିଛନ୍ତି। 14 ମେରେ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯିଏକି ଆପଏଣ୍ଟ କରିଛନ୍ତି ଫର୍ମର ଡିଫେନ୍ସ ସେକ୍ରେଟାରୀ। ଡିଫେନ୍ସର ସେକ୍ରେଟାରୀ ଥିଲେ କିଏ? ଅଜୟ କୁମାର ଥିଲେ, ଫର୍ମର ଡିଫେନ୍ସ ସେକ୍ରେଟାରୀ ଥିଲେ, କିନ୍ତୁ ବର୍ତ୍ତମାନ ହେଉଛନ୍ତି ସେ ୟୁପିଏସ୍ସିର ନୂଆ ଚେୟାରମ୍ୟାନ୍। ଏବଂ ଆଉ ଗୋଟେ ଜିନିଷ, 1985, 1985 ମସିହା ଆଇଏଏସ୍ ବ୍ୟାଚ୍ର ଜଣେ ସେ ହେଉଛନ୍ତି, 1985 ବ୍ୟାଚ୍ର ସେ ହେଉଛନ୍ତି ଜଣେ ଆଇଏଏସ୍ ଅଫିସର। ଠିକ୍ ଅଛି। Next, Suvarna Ayyappan, former Director General of ICAR, recently passed away. He was received Padma Shri award in. ଦେଖନ୍ତୁ, ଅବିଚୁଆରୀ ରିଲେଟେଡ୍ ଆପଣଙ୍କୁ କୋଶ୍ଚିନ୍ ପଚାରିଦେବ, କେବେ ସେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ? ତାଙ୍କ ନାଁ ହେଉଛି ସୁବର୍ଣ୍ଣା ଆୟାପାନ। ଫଟୋ ଆପଣମାନେ କ୍ଲିଅରଲି ଦେଖିପାରୁଛନ୍ତି ଏଇଠି ବ୍ୟକ୍ତିଙ୍କର, ଛିଡ଼ା ହେଇଛନ୍ତି, ଆୱାର୍ଡ଼ ମଧ୍ୟ ନେଉଛନ୍ତି। ଦେଉଛନ୍ତି କିଏ? ଫର୍ମର ପ୍ରେସିଡେଣ୍ଟ ରାମନାଥ କୋବିନ୍ଦଙ୍କ ଦ୍ୱାରା ଦିଆଯାଉଛି। ଆଇସିଏଆର୍ କ'ଣ? ଆଇସିଏଆର୍ ହେଉଛି ଆମର Indian Council of Agricultural Research, ICAR। ଆଇସିଏଆର୍ର ସେ ଫର୍ମର କ'ଣ ଥିଲେ? ଡାଇରେକ୍ଟର ଜେନେରାଲ ଥିଲେ। ତାଙ୍କର ଦେହାନ୍ତ ଘଟିଛି କେତେ ବର୍ଷ ବୟସରେ? 69, 69 ବର୍ଷ ବୟସରେ ଦେହାନ୍ତ ଘଟିଛି। ଏବଂ କେବେ ଦେହାନ୍ତ ଘଟିଲା? 10 ମେ, ମାନେ 10 ତାରିଖରେ ତାଙ୍କର ଦେହାନ୍ତ ଘଟିଛି 69 ଏଜ୍ରେ। ପଦ୍ମଶ୍ରୀ ପୁରସ୍କାର ସେ କେବେ ପାଇଥିଲେ? 2019 ନା 22 ନା 17 ନା 24? 24 ତ କେବେ ନୁହେଁ, 2022। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। 2022ରେ ଫର୍ମର ପ୍ରେସିଡେଣ୍ଟ ଡକ୍ଟର ରାମନାଥ କୋବିନ୍ଦଙ୍କ ଦ୍ୱାରା ତାଙ୍କୁ ଦିଆଯାଇଥିଲା। ଆଉ ଗୋଟେ ବଡ଼ ଜିନିଷ କ'ଣ ହେଇଛି ନା ରିସେଣ୍ଟଲି ତାଙ୍କର ଯେଉଁ ଦେହାନ୍ତ ଘଟିଛି, ସେଇଟା ଏପର୍ଯ୍ୟନ୍ତ ଜଣାପଡ଼ିନି, ମାନେ କେମିତି ତାଙ୍କର ଦେହାନ୍ତ ଘଟିଲା, ଯେଉଁଟାକି କାଭେରୀ ରିଭର, କାଭେରୀ ନଦୀ କୂଳରେ ତାଙ୍କର ମୃତ ଶରୀର ଦେଖିବା ପାଇଁ ମିଳିଥିଲା। ମୃତ ଶରୀର ଦେଖିବା ପାଇଁ କାଭେରୀ ନଦୀ କୂଳରେ। ତାଙ୍କ ନାଁ ହେଉଛି ସୁବର୍ଣ୍ଣା ଆୟାପନ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଏଇଠି ଆପଣମାନଙ୍କର ସେକେଣ୍ଡ ୱିକ୍ର ଯେଉଁ ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଥିଲା, ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କରିଦେଲି। ମୋର ଦେହ ଭଲ ନାହିଁ, ଯେତିକି ଟ୍ରାଏ କଲି ଆପଣମାନଙ୍କ ପାଇଁ କୋଶ୍ଚିନ୍ ମୁଁ ନେଇ ଆସିଥିଲି। କ୍ଲାସ୍ଟା ଭଲ ଲାଗିଥିବ କି ଖରାପ ଲାଗିଥିବ, ସେଇଟା ତ ମୁଁ ଜାଣିନି, କିନ୍ତୁ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ନେକ୍ସଟ ଟାଇମ୍ ମୁଁ ଆପଣଙ୍କର ଥାର୍ଡ଼ ୱିକ୍ର କ୍ଲାସ୍ ମଧ୍ୟ ନେଇ ଆସିବି। ତାପରେ ଆପଣଙ୍କର ଫୋର୍ଥ ୱିକ୍ର କ୍ଲାସ୍ ମଧ୍ୟ ଆମେ ଡିସ୍କସ୍ କରିବା। ମନ୍ଥଲି କରେଣ୍ଟ ଆଫେୟାର ପୁରା କମ୍ପ୍ଲିଟ୍ କରିବା। ଜମା ଟେନସନ୍ ନିଅନ୍ତୁନି, କେବଳ ଆପଣମାନେ କ୍ଲାସ୍କୁ ଆଟେଣ୍ଡ କରନ୍ତୁ, ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରନ୍ତୁ। ଠିକ୍ ଅଛି। ତ ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।